ଶକ୍ତି ସ୍ୱରୂପିଣୀ ପ୍ରକଟ ହୁଅ। ଓମ୍ କାଳଶକ୍ତି ସ୍ୱରୂପିଣୀ ପ୍ରକଟ ହୁଅ। ତୋର ତ ମୃତ୍ୟୁ ହେଇସାରିଥିଲା ନା?
ହଁ, ମୋର ମୃତ୍ୟୁ ହେଇସାରିଛି। ଆଉ ମୋ ମୃତ୍ୟୁ ପାଇଁ ଦାୟୀ କିଏ ଜାଣିଛନ୍ତି? ଆଦ୍ୟା। ସିଏ ମୋ ପାଖରୁ ମୋର ସବୁ କିଛି ଛଡ଼େଇ ନେଇଛି। ମୋ ପ୍ରେମ, ମୋ ଜୀବନ, ମୋ ଅଧିକାର, ମୋର ସବୁ କିଛି।
ନିଜ କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ତୁ ଯୋଉ କର୍ମ କରିଛୁ ତା ଫଳ ତୁ ପାଇଛୁ। କିନ୍ତୁ ଏବେ ଆଉ ଏଠିକି ଆସିଲୁ କାହିଁକି?
ମତେ ଶକ୍ତି ଦରକାର, ଏତେ ଶକ୍ତି ଯୋଉଥିରେ ମୁଁ ସେ ଆଦ୍ୟାକୁ ସବୁଦିନ ପାଇଁ ଶେଷ କରିଦେବି।
ନା, ପ୍ରଥମେ ତୁ ପ୍ରେମ ପାଇବା ପାଇଁ ମତେ ସାହାଯ୍ୟ ମାଗିଲୁ, ସେତେବେଳେ ମୁଁ ତତେ ସେ ଶକ୍ତି କଳସ ଦେଇ ଭୁଲ କରିଦେଇଥିଲି। କିନ୍ତୁ ଏବେ ତୁ ବିନାଶ ପାଇଁ ଶକ୍ତି ମାଗୁଛୁ। ମୁଁ ତତେ ଆଉ ଶକ୍ତି ଦେଇ ପୁଣି ପାପର ଭାଗିଦାରୀ ହେଇପାରିବିନି। ଖାସ୍ ସେଇ ପାପ ପାଇଁ ଆଜି ତତେ ମୃତ୍ୟୁ ପରେ ବି ଟିକେ ଶାନ୍ତି ମିଳୁନି। ତୋର ଆତ୍ମା ଅତୃପ୍ତ ହେଇ ଘୁରି ବୁଲୁଛି।
ହଁ, ମୋ ଆତ୍ମା ଏବେ ବି ଅଶାନ୍ତ ଅତୃପ୍ତ ହେଇ ଘୁରି ବୁଲୁଛି, କାରଣ ମୋ ଶତ୍ରୁ ଜିତି ଯାଇଛି ଆଉ ମୁଁ ହାରି ଯାଇଛି। ମତେ ସେତେ ପର୍ଯ୍ୟନ୍ତ ଶାନ୍ତି ମିଳିବନି ଯୋଉ ପର୍ଯ୍ୟନ୍ତ ମୁଁ ମୋ ଶତ୍ରୁକୁ ସବୁଦିନ ପାଇଁ ଶେଷ ନ କରିଦେଇଛି। ଆଉ ସେଥିପାଇଁ ମତେ ଆପଣଙ୍କ ସାହାଯ୍ୟ ଦରକାର।
ସିଏ ସଧବା, ଆଉ ଗୋଟେ ସଧବା ନାରୀର ଶକ୍ତି ତୁ ଜମା ବି ଜାଣିନୁ। ତା ସିନ୍ଦୂର ହିଁ ତାକୁ ରକ୍ଷା କରୁଛି। ତୁ ତା ପାଖରେ ପହଞ୍ଚି ପାରିବୁନି ମଲ୍ଲିକା। ମୁଁ ତୋର ମନ୍ଦ ଉଦ୍ଦେଶ୍ୟରେ ତତେ ମୁଁ ସାହାଯ୍ୟ କରିଛି, ହେଲେ ଆଉ ନୁହେଁ।
ସାହାଯ୍ୟ ତ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ ମା ଅମ୍ବିକା। ଆପଣ ମତେ ସାହାଯ୍ୟ କରିବେ ଆଉ ସେ ଶକ୍ତି ବି ଦେବେ ଯୋଉଥିରେ ମୁଁ ସର୍ବଶକ୍ତିଶାଳୀ ହେଇ ସେ ଆଦ୍ୟା ପାଖରୁ ତା ସିନ୍ଦୂର ଛଡ଼େଇ ନେବି।
ଆରେ ମୂର୍ଖ ନାରୀ, ତୁ ପ୍ରକୃତି ସହିତ ଖେଳି ପାରିବୁନି।
ମତେ ଆପଣଙ୍କ ଭାଷଣ ଶୁଣିବାର ନାହିଁ। ମତେ ବାସ୍ ସେ ଶକ୍ତି ଦରକାର, ନହେଲେ ମୁଁ ଆପଣଙ୍କୁ ବି ଶେଷ କରିଦେବି।
ଯାହା ପାଇଁ ତୁ ଏମିତି ପାଗଳୀଙ୍କ ଭଳିଆ ହଉଛୁ ନା, ସେ ଅଂଶ ତତେ କେବେ ବି ମିଳିବେନି।
ଅଂଶକୁ ତ ମୁଁ ନିଶ୍ଚୟ ହାସଲ କରିବି। ଜୀବନ୍ତରେ ମିଳିଲେନି, ମୃତ୍ୟୁ ପରେ ତ ମିଳିବେ, କିନ୍ତୁ ସିଏ ମତେ ମିଳିବେ ନିଶ୍ଚୟ, କେବଳ ମତେ।
ବାସ୍।
ବାସ୍, ଏତିକି ଶକ୍ତି ଆପଣଙ୍କ ପାଖରେ?
ସ୍ତମ୍ଭନ ଆତ୍ମନିୟନ୍ତ୍ରଣମ, ବନ୍ଧନ ସ୍ତମ୍ଭନ ଆତ୍ମନିୟନ୍ତ୍ରଣମ। ଦେଖ ମଲ୍ଲିକା, ଏବେ ବି ସମୟ ଅଛି, ସୁଧୁରି ଯା। ତା ନହେଲେ ତୋର ଆତ୍ମାକୁ ମୁଁ ଏ କଳସ ଭିତରେ ବନ୍ଦ କରି ରଖିଦେବି।
ଠିକ ଅଛି, ଚେଷ୍ଟା କରିକି ଦେଖନ୍ତୁ।